କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଯେଉଁ ହାତକୁ ନେଇଛି, ଏହି କ୍ରମରେ ଆଜି ଆମେ ସମସ୍ତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ଗଛ ବୃକ୍ଷ ଉପହାରରେ ଦେବୁ ଏବଂ ସାରା ଓଡ଼ିଶାରୁ ଆସିଥିବା ଆମର କାର୍ଯ୍ୟକର୍ତ୍ତା ଭାଇମାନେ ବି ପ୍ରତ୍ୟେକ ତାଙ୍କର କ୍ଷେତ୍ରରେ ମାଆଙ୍କ ଲାଗି ଗୋଟେ ବୃକ୍ଷରୋପଣ କରିବା। ଏ ଅଭିଯାନ ଯେଉଁ ଚାଲିଛି, 27 ଜୁନରୁ ଜୁଲାଇ 4 ତକ ଏ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ, ତାପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେଭି ସିଂହଦେଓ ଜି ଏବଂ ମାନ୍ୟବର ପ୍ରଭାତୀ ଅପାଙ୍କୁ ବି ରାଜ୍ୟ ସଭାପତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଇଏ ଯେଉଁ ବୃକ୍ଷ ଭାରତୀୟ ଜନତା ପାର୍ଟିର ବୁଦ୍ଧିଜୀବୀ ପ୍ରକୋଷ୍ଠ ଏବଂ ମିଡ଼ିଆ ସେଲ୍ ତରଫରୁ ଏ ବୃକ୍ଷର ଆୟୋଜନ କରାଯାଇଥିଲା, ତାଙ୍କୁ ବି ଧନ୍ୟବାଦ। ସ୍ୱାଗତ ସମ୍ବର୍ଦ୍ଧନାର ପର୍ଯ୍ୟାୟ ଜାରି ରହିବ। ମୁଁ ଆମର ରାଜ୍ୟ ଯଶସ୍ୱୀ ସଭାପତି ମାନ୍ୟବର ମନମୋହନ ସାମଲଜୀଙ୍କୁ ନିବେଦନ କରିବି, ସେ ଆମ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସରକାରର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ଉତ୍ତରୀୟ, ଫୁଲତୋଡ଼ା। କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଯେଉଁ ହାତକୁ ନେଇଛି, ଏହି କ୍ରମରେ ଆଜି ଆମେ ସମସ୍ତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ଗଛ ବୃକ୍ଷ ଉପହାରରେ ଦେବୁ ଏବଂ ସାରା ଓଡ଼ିଶାରୁ ଆସିଥିବା ଆମର କାର୍ଯ୍ୟକର୍ତ୍ତା ଭାଇମାନେ ବି ପ୍ରତ୍ୟେକ ତାଙ୍କର କ୍ଷେତ୍ରରେ ମାଆଙ୍କ ଲାଗି ଗୋଟେ ବୃକ୍ଷରୋପଣ କରିବା। ଏ ଅଭିଯାନ ଯେଉଁ ଚାଲିଛି, 27 ଜୁନରୁ ଜୁଲାଇ 4 ତକ ଏ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ।